Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେନ୍ ମାନେ ସୁଭଦ୍ରା ଯୋଜନାନେ ଆବେଦନ କରିଛନ୍, ଏବେ ବି ଆବେଦନ କରୁଛନ୍ ଆଉ ଆଗକେ ବି କରବେ, ତ ସେମାନଙ୍କର ଲାଗି ବହୁତ ବଡ଼ ଅପଡ଼େଟ୍ଟେ, ଯେନ୍ଟାକି ମୁଁ ଟିକେ ଲେଟ୍ ହେଇଯାଇଛେ ମେ ବି, ବାକି କିଛି କଥା ନାଇଁ। ଆଉ ଦେଖୁନ୍, ଯେନ୍ମାନଙ୍କରଟା ରିଜେକ୍ଟ ହେଇଯାଇଥିଲା, କାରଣ ଜାଣି ନାଇଁ ପାରୁଥାଇ, ଆଉ ଯେନ୍ମାନଙ୍କରଟା KYC pending ଦେଖାଉଥିଲା ଆଉ ଅଣ୍ଡର ପ୍ରୋସେସ୍ ନା ଦେଖାଉଥିଲା, ତ ସେମାନଙ୍କରଟା କାଣା ହେଇଛେ ନା ଗୋଟେ ଅପଡ଼େଟ୍ ଆସିଛେ ସେମାନଙ୍କର ଲାଗି। ଯଦି ଆପଣଙ୍କ ଷ୍ଟାଟସ୍ ଜାଣବାର ଅଛେ, କାଣା କରୁଥିଲେ? ଆପଣଙ୍କ ନୋ your status ଥିଲା ଆଗେ, ଆଉ ସେ ନୋ your status ନା ଆପଣମାନେ ଆପଣଙ୍କର ଯେନ୍ ଆପ୍ଲିକେସନ୍ ନମ୍ବର ଦେଇକିନା ଆପଣମାନେ ଜାଣିପାରୁଥିଲେ। ବାକି ସେଟା ଉଡ଼େଇ ଦେଇକିନା ହେଲ୍ପଲାଇନ୍ ନମ୍ବର ଦିଆହେଲା ଆପଣକେ। ଫେର୍ ବି ସେ ଯେନ୍ ହେଲ୍ପଲାଇନ୍ ନମ୍ବର ଥିଲା, ସେଟା କାମ ନେଇ ଦେଇ। ଆଉ ବହୁତ ଲୋକ, ଯେହେତୁ 1 କୋଟି ଲୋକ ଆବେଦନ କରିଛନ୍ ଆଉ ପାଖାପାଖି 60 ଲକ୍ଷ ଲୋକକେ ଖାଲି ମିଲିଛେ, ତ ସେମାନଙ୍କର ଲାଗି ବହୁତ ଡିଫିକଲ୍ଟ ହେଉଥିଲା ଯେ ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ ନେଇ କରିପାରୁଥାଇ, ବିଜି ବତଉଥିଲା। ବାକି ଆଜି ଗୋଟେ ଅପଡ଼େଟ୍ ଆସିଛେ, ଯେନ୍ଟାକି ଆପଣମାନେ ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ, ଅଭିଯୋଗ କରିପାରିବେ ଆଉ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପଇସା କାଏଁ ଯେ ନେଇ ଆଇବା ଆଉ କେବେ ତକ୍ ପଡ଼ବା ଆପଣଙ୍କର ପଇସା। ତ ଦେଖୁନ୍, ଇନେ ଯେନ୍ ଆପଣଙ୍କର ଅଭିଯୋଗ ଗୋଟେ ଥିଲା, ସେଟା ଏନେବଲ୍ ନାଇଁ ହେଇଥାଇ ବୋଲେ ସେ ଯେନ୍ ଆପଣଙ୍କର ଯେନ୍ ଅପସନ୍ ରହିଛେ, ସେ ଅପସନ୍ ଓପନ୍ ନାଇଁ ହେଉଥାଇ। ତ ଏବେ କାଣା ହେଇଛେ, ସେ ଅପସନ୍କେ ସେମାନେ ଏନେବଲ୍ କରିଦେଇଛନ୍। ଯେନ୍ ଅଭିଯୋଗର ଗୋଟେ ବଟନ୍ ରହିଛେ, ସେ ଅଭିଯୋଗକେ ଆପଣମାନେ ଏବେ ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ଯେନ୍ତା ଅଭିଯୋଗ ନା ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାନେ ଗୋଟେ ପେଜ୍ ଲୋଡ଼୍ ହେବା ଆଉ ସେ ଲୋଡ଼୍ ହେଇକିନା ଆପଣଙ୍କର ସାମ୍ନାନେ ଗୋଟେ ନୂଆ ପେଜ୍ ଖୋଲବା। ତ ଦେଖୁନ୍, ଇନା ଆଜି ସକାଳ ତକ୍ ତ କାମ ଦଉଥିଲା, ବାକି ଏବେ କାଣା ହେଇଛେ ଯେନ୍ ଇନେ ଆପଣ ଯଦି ଇନେ ଆଧାର ନମ୍ବର ପୁଟ୍ କରିବେ ଆଉ ଇନେ ଟିକ୍ କରିକିନା ଲଗ୍ଇନ୍ ନା କ୍ଲିକ୍ କରିବେ, ତ ଇନେ ସର୍ଭିସ୍ ଏରର୍ ବୋଲିକିନା ଗୋଟେ ଶୋ ହଉଛେ। ଏବେ ବହୁତ ଲୋକର ଚିନ୍ତା ଥିବା, ସର୍ଭିସ୍ ଏରର୍ କାଁ ଯେ ଶୋ ହଉଛେ ବୋଲୁଥିବେ। ସେଟା ମେ ବି ବହୁତ ଲୋକ କରୁଛନ୍, ସାଇଟ୍କେ ବହୁତ ଲୋକ ଭିଜିଟ୍ କରୁଛନ୍, ସେଥିର୍ଲାଗି ଏନ୍ତା ଦେଖଉଛେ ମେ ବି। ଆପଣମାନେ ସକାଲେ ଚେକ୍ କରିପାରବେ। ଏବେ ତ ରାଏତ ହଉଛେ, ଆପଣମାନେ ଟାଇମ୍ ଦେଖିପାରୁଥିବେ ଏନେ। ତ କାଲି ସକାଲେ ଫେର୍ ଥରେ ଟ୍ରାଏ କର୍ମା ଫ୍ରେଣ୍ଡସ୍, ଆଉ ଜାଣମା ଯେ କାଏଁ ଯେ ଇଟା ଏରର୍ ଦେଖଉଛେ, ଆଉ ଯଦି ଏରର୍ ଦେଖଉଛେ ବୋଲେ ତାର ସମାଧାନ କାଣା। ଏବେ ତକ୍ ତ କିଛି ଜଣା ନାଇଁ ପଡ଼ବାର୍ ସର୍ଭିସ୍ ଏରର୍ କାଁ ଯେ ଦେଖଉଛେ। ମେ ବି ମୋର୍ ଲାଗି ଏକା ଦେଖଉଛେ। ଆଉ ଯଦି କାହାର କାହାର ସର୍ଭିସ୍ ଏରର୍ ଦେଖଉଛେ, ଏବେ ଚେକ୍ କରି ସାରିଲା ପରେ ମୋତେ ଆପଣମାନେ ଜଣେଇ ପାରବେ। ଆଉ କାଲି ସକାଲେ ଆପଣଙ୍କରଟା ମାନେ ସବୁ ଚେକ୍ କର୍ମା, କାଁ ଯେନ୍ତିକିନା ଦେଖଉଛେ। ଆଉ ଗୋଟେ ବହୁତ ଲୋକର ଏଇଟା ରହିଛେ ଫ୍ରେଣ୍ଡସ୍, ଡାଉଟ୍ ରହିଛେ, ଯେନ୍ ଅଭିଯୋଗ କରୁଛୁ ଆମେ, ଅଭିଯୋଗ କଲା ଟାଇମ୍ନେ ଗୋଟେ ଆପଣକେ ଡିଟେଲ୍ସ ମାଗୁଛେ। ସେ ଡିଟେଲ୍ସ ନା ଆପଣମାନେ କାଣା ଲେଖିବେ, ସେଟା ବହୁତ ଲୋକ ଡାଉଟ୍ ରହିଛେ ଯେ ଆମେ ଇଂଲିଶ ନା ଲେଖ୍ମୁ ନା ଓଡ଼ିଆ ନା ଲେଖ୍ମୁ, ଆଉ ଓଡ଼ିଆ ନା ଲେଖ୍ଲେ କାଣା ଲେଖ୍ମୁ, ଆଉ ଇଂଲିଶରେ ଲେଖ୍ଲେ କାଣା ଲେଖ୍ମୁ। ତ ଦେଖୁନ୍, ଗୋଟେ କଥା କହିଦେଉଛେଁ, ଆପଣଙ୍କର ଜାଣା ବି ଭୁଲ ଅଛେ, ଓଡ଼ିଆ ନା ନେଇ ଲେଖ୍ବେ। କାଏଁ କି ଇଟା ମେ ବି ଓଡ଼ିଆ ନେ ଲେଖା ହେଇଛେ, ବାକି ଯେନ୍ ୱେବସାଇଟ୍ ମାନେ ବନାସନ୍, ସେ ୱେବସାଇଟ୍ରେ ଓଡ଼ିଆ ସପୋର୍ଟ ନାଇଁ କରେ ବେଲେ ସେମାନଙ୍କର ଆଡ଼ୁ ତ ସପୋର୍ଟ କର୍ବା, ବଟ୍ ତମେ ମାନେ ଯେତେବେଲେ ପୁଟ୍ କରବ, ଅଲଗା ଅଲଗା କିଛି ୱେବସାଇଟ୍ ଥିସି, ସେଟା ସପୋର୍ଟ କର୍ସି, ବାକି ଇ ୱେବସାଇଟ୍ ନା ସପୋର୍ଟ ନାଇଁ କରବାର୍। ତ ସେଥିର୍ଲାଗି ଆପଣମାନେ ଟ୍ରାଏ କରିବେ ଇଂଲିଶରେ ହିଁ ଲେଖ୍ବାର୍ ଲାଗି। କାହାର କାହାର ପ୍ରୋବ୍ଲେମ୍ ହଉଛି, କାଣା କାଣା ପ୍ରୋବ୍ଲେମ୍ ଅଛେ, ସେଟା କମେଣ୍ଟ ବକ୍ସ ନେ ଜଣେଇଦେବେ ଫ୍ରେଣ୍ଡସ୍। ମୁଇଁ ଆପଣକେ ଇଂଲିଶରେ ସେଟା ଟ୍ରାନ୍ସଲେଟ୍ କରିକିନା ଆପଣକେ କମେଣ୍ଟ ବକ୍ସ ନେ ଜଣେଇଦେବି। ଆପଣ ସେନେ ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ। ଯେନ୍ତାକି ଯଦି ଆପଣଙ୍କର ସବୁକିଛି ଠିକ୍ ଅଛେ ଆଉ ଆପଣଙ୍କର eKYC pending ଦେଖାଉଛେ ବୋଲେ ଆପଣମାନେ ଅଭିଯୋଗ କରିପାରିବେ ଯେ I don't know, sorry, ହେଟା ହେନ୍ତି ନାଇଁ ଲେଖ୍ବେ। ଆପଣ ଲେଖ୍ବେ ଯେ "All my details are correct, but eKYC showing me pending, so please proceed my application, approve my application and proceed my payment" ବୋଲିକିନା ଏମିତିକିନା ଲେଖିପାରିବେ। ଆପଣ ନୋଟ୍ ଡାଉନ୍ ବି କରିପାରିବେ ଆପଣଙ୍କର ଖାତାନେ ଆଉ ଶୁଣିକିନା ବି ଆପଣମାନେ ଲେଖିପାରିବେ। ତ କାଲ୍କେ ଯଦି ଭଲସେ ୱେବସାଇଟ୍ଟା ଓପନ୍ ହେଲା, ମୁଇଁ ଆଉ ଥରେ ଟ୍ରାଏ କର୍ମି। ଆଉ ଯଦି ସର୍ଭିସ୍ not error, service error ଯଦି ନେଇ ଦେଖାଲା ବୋଇଲେ ମୁଇଁ ଆପଣକେ ଆଉ ଗୋଟେ ଭିଡ଼ିଓ ନେ ଅପଡ଼େଟ୍ ଜଣେଇଦେମି ଯେ ଏନ୍ତିକିନା ଆପଣମାନେ ଆପଣଙ୍କର କମ୍ପ୍ଲେନ୍ଟା ରେଜ୍ କରିପାରବ। ଆପଣଙ୍କର କମ୍ପ୍ଲେନ୍ ଦେଇକିନା ଆପଣଙ୍କର ରିଜେକ୍ଟ ହେଲାଟା, ତାପରେ ଅଣ୍ଡର ପ୍ରୋସେସ୍ ଦେଖାଲାଟା, ପେଣ୍ଡିଂ ଦେଖାଲାଟା ଆପଣମାନେ ଜାଣିପାରିବେ କାଁ ଯେ ଦେଖେଇଛେ, ଆଉ ଆପଣଙ୍କର ପଇସା ମାନେ ସବୁ ପାଇପାରିବେ। ହେଲା, ଆପ୍ରୁଭାଲ୍ ହେଇଯିବା ଆପଣଙ୍କର ଜଲ୍ଦି। କହିଛନ୍ ତ ବହୁତ ଜଲ୍ଦି ଶୀଘ୍ର ଏନେ ଆପ୍ରୁଭାଲ୍ ହେଉଛେ ବୋଲିକିନା ଗ୍ରିଭେନ୍ସ ଦେଇ ସାରିଲା ପରେ। ତ ଆପଣକେ ଆଉ କଲ୍ କରବାକେ ନାଇଁ ପଡ଼େ ନା, CSC centre ଯିବାକେ ନାଇଁ ପଡ଼େ ନା, ଆପଣ ଘର ବସି ଏକା ଜାଣିପାରିବେ ଆପଣଙ୍କର ମୋବାଇଲ ଧରିକରି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେନ୍ ଆପଣଙ୍କର ଆଧାର ନମ୍ବର ନା ଲିଙ୍କ୍ ଅଛେ ଯେନ୍ ଫୋନ୍ ନମ୍ବର, ସେ ଫୋନ୍ ନମ୍ବର ପାଖେ ରଖିଥିବେ, କାଏଁ କି ଇନେ OTP ଦ୍ୱାରା ଆପଣକେ ଲଗ୍ଇନ୍ କରବାକେ ପଡ଼ବା। ତ ହେଥିର୍ଲାଗି ସେ ମୋବାଇଲଟା ପାଖେ ରଖିଥିବେ, ହେଲା। ତ ସକାଲେ ଆଉ ଗୋଟେ ନୂଆ ଭିଡ଼ିଓ ନେ ଦେଖା ହେମା ଫ୍ରେଣ୍ଡସ୍।
ଏତ୍କି ଥିଲା। ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଏନ୍ତା ସବୁ ଅପଡ଼େଟ୍ ଜାଣବାର୍ ଲାଗି। ବେଲ୍ ଆଇକନ୍କେ ଅଲରେ କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆପଣ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ସବକନୁ ଆଗେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍। ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନଙ୍କଟା ସର୍ଭିସ୍ ଏରର୍ ଦେଖାଉଛେ, ସେମାନେ କମେଣ୍ଟ ବକ୍ସରେ ଜଣାଉନ୍, ଠିକ୍ ଅଛେ ମୋକେ। ଆଉ ସେୟାର କରୁନ୍ ଭିଡ଼ିଓକେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।